ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ସ୍କୋୟାର କିଛି ଟ୍ରିକ୍ସ। ଆମେ ଗୋଟିଏ ନମ୍ବରକୁ କେତେ ଫାଷ୍ଟ ଆଉ କେତେ ଇଜିଲି ତାକୁ କାଲକୁଲେଟ୍ କରିକି କାଢ଼ି ପାରୁଛେ ତା'ର ସ୍କୋୟାର, ଆଜି ଆମେ ଏଇ କ୍ଲାସ୍ରେ ଶିଖିବା। ତେବେ ଚାଲନ୍ତୁ, ଡେରି ନକରି କିଛି ଏକ୍ଜାମ୍ପଲ୍ ନେଇକି ଶିଖିବା। ଫାଷ୍ଟ ଆପଣଙ୍କୁ କହି ରଖୁଛି, ଆପଣ ସ୍କୋୟାର କିଛି ନମ୍ବର ସ୍କୋୟାର ମନେ ରଖନ୍ତୁ, ଯେମିତି 1ରୁ 25 ଯାଏଁ, ନିହାତି 1ରୁ 25 ଯାଏଁ ମନେ ରଖନ୍ତୁ। 25 ଯାଏଁ ମନେ ରଖିଲେ ସ୍କୋୟାର ଆପଣଙ୍କୁ ଟିକେ ବେନିଫିଟ୍ ହେବ। ଅଦର ଯେତେ ବଡ଼ ବଡ଼ ନମ୍ବର ଅଛି, ତା'ର ସ୍କୋୟାର କାଢ଼ିବା ପାଇଁ ଟିକେ ସୁବିଧା ହେବ। ତେବେ ଚାଲନ୍ତୁ, ଆପଣ ବୁଝିପାରିବେ କାହିଁକି 1ରୁ 25 ଯାଏଁ ସ୍କୋୟାର ମନେ ରଖିବା ପାଇଁ ପଡ଼ିବ। ଆପଣ ନ ରଖିଲେ ବି 1ରୁ 10 15 ଯାଏଁ ରଖିଲେ ବି ହେବ, କିନ୍ତୁ ମୁଁ କହିବି 25 ଯାଏଁ ମନେ ରଖିଲେ ବେଟର୍ ହେବ। ତେବେ ଚାଲନ୍ତୁ, ଫାର୍ଷ୍ଟ ଗୋଟେ ନମ୍ବର ନେଲେ, ସପୋଜ୍ ମୁଁ ନମ୍ବରଟେ ନେଲି 36। ଠିକ୍ ଅଛି। 36 ନମ୍ବର ଯେଉଁ ନେଲି, ୟାକୁ ମୁଁ କିଛିଟା ଷ୍ଟେପ୍ କହିବି, ମାନେ ଦୁଇ ତିନି ପ୍ରକାର କହିବି, ଆପଣ ଯେଉଁଟା ଭଲ ଲାଗିବ ସେଇଟା ଆପଣ ଚୁଜ୍ କରି କରିବେ। 36, ଆମେ ସିମ୍ପଲି ୟାର ସ୍କୋୟାର କାଢ଼ିବା ପାଇଁ ହେଲେ, ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ କହିଥିଲି ମଲ୍ଟିପ୍ଲିକେସନ୍ ଟ୍ରିକ୍ସ। ଆପଣ କ'ଣ କରୁଥିଲେ ଏଟାକୁ, ମୁଁ ସେଇଟା ପ୍ରଥମେ କହୁଛି, ତାପରେ ଆପଣ ଜାଣିପାରିବେ। 36 ଇଣ୍ଟୁ 36, ଠିକ୍ ଅଛି। ଏମିତି ଗୁଣୁଥିଲେ କିଛି, 3 ତିରି 9, 6 36। ତାପରେ ଏମିତି ଏମିତି ଗୁଣୁଥିଲେ, 6 ତିରି 18, 6 ତିରି 18, 18 18 36, ଏମିତି ମିଶାଉଥିଲେ 6 6 3 9, 9 3 12, 19, sorry, 1296 ୟାର ଆନ୍ସର୍। କିନ୍ତୁ ଆଜି କେମିତି କରିବେ ଦେଖନ୍ତୁ। ଫାଷ୍ଟ ତ 36 ଏମିତି ଲେଖିଦେବେ। 3ର ସ୍କୋୟାର କେତେ? 9। 6ର ସ୍କୋୟାର କେତେ? 36। ଜାଣିଗଲେ? 3ର ସ୍କୋୟାର 9, 6ର ସ୍କୋୟାର 36, ମୁହଁରେ କରିପାରିବେ ଆରାମସେ। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବେ? ଏ 3 ଆଉ 6 ଇଣ୍ଟୁ 2 କରିବେ, ହେଲା। 3 ଇଣ୍ଟୁ 6 ଇଣ୍ଟୁ 2 ଆରାମସେ କରିପାରିବେ, ସାଙ୍ଗେ ସାଙ୍ଗେ ବି କରିପାରିବେ। 6 ତିରି 18 ଦୁଣେ 36। ସେଇ 36 ଆଣି ପୁଣି ଏମିତି ଲେଖିଦେବେ, 6 9 12। ଦେଖନ୍ତୁ, ଇଏ ସେମ୍ ପ୍ରୋସେସ୍, ଠିକ୍ ଅଛି। ଇଏ ସେମ୍ ପ୍ରୋସେସ୍, କେବଳ ଏଇଟା ଲାଗିବ କ'ଣ ସ୍କୋୟାର ଇଏରେ, ସ୍କୋୟାର କ୍ଷେତ୍ରରେ ଏଇଭଳିଆ ହେଇପାରିବ ଏଇଟା, କିନ୍ତୁ ମଲ୍ଟିପ୍ଲିକେସନ୍ କ୍ଷେତ୍ରରେ 36 ଜାଗାରେ 36 ଇଣ୍ଟୁ 35 ଥିଲେ, ଏଇ ମନେକର 36 ଇଣ୍ଟୁ 35 କି 36 ଇଣ୍ଟୁ 45 ଥିଲେ ଏମିତି କରିହେବ। କିନ୍ତୁ ଏଇଟା କେବଳ 36 ଇଣ୍ଟୁ 36 ମାନେ ସ୍କୋୟାର ଥିଲେ ହିଁ କରିହେବ। ଆଉ ଗୋଟେ ଫର୍ମୁଲା କ'ଣ? ଫର୍ମୁଲା ତ ନୁହଁ, ଟ୍ରିକ୍ସ। ସପୋଜ୍ କିଛି ନମ୍ବର ରହୁଛି ଆମର 25ରୁ 75, ୟା ଭିତରେ ଯଦି କିଛି ନମ୍ବର ରହୁଛି, ଠିକ୍ ଅଛି, ଧ୍ୟାନ ଦେଇକି ଦେଖୁଥିବେ, ଇଏ ତ ଟ୍ରିକ୍ସ ଗୋଟେ, ସିଏ ତ ଗୋଟେ ହେଲା। 25ରୁ 75 ଭିତରେ କିଛି ନମ୍ବର ରହୁଛି। ପ୍ରଥମେ ଦେଖିବେ, ଏ ଏକ୍ଜାମ୍ପଲଟା ନେଇକି ଦେଖୁଛି, 36। ଇଏ 36 ଯେଉଁ ଅଛି, ଆପଣ ଟାର୍ଗେଟ୍ ରଖିବେ 50। 25ରୁ 50, 50ରୁ 75, ୟାଙ୍କର ଅଧା ଅଧି କିଏ? 50। ବୁଝିହେଲା? ଅଧା ଅଧି 50। ଇଏ 50ରୁ ମାନେ 50ର ପାଖାପାଖି ସଂଖ୍ୟା, ମାନେ 25ରୁ 75 ଭିତରେ କିଏ? 36 ରହୁଛି, 50ର ପାଖାପାଖି ସିଏ ଆସିଯିବ। ତାହେଲେ 36 50ରୁ କେତେ କମ୍? 50ରୁ 14 କମ୍। ଠିକ୍ ଅଛି। 50ରୁ 14 କମ୍, ଆମେ ସେଟାକୁ ମାଇନସ୍ କରିବା କାହାଠୁ? 25ରୁ। ଠିକ୍ ଅଛି। ଯଦି ଆପଣ କୌଣସି ନମ୍ବରକୁ 25ରୁ 75 ଭିତରେ, ଯଦି ଆପଣ 25ରୁ 75 ଭିତରେ କୌଣସି ନମ୍ବରକୁ ଆପଣ 50ରୁ ମାଇନସ୍ କରୁଛନ୍ତି, ମାଇନସ୍ କରିସାରିଲା ପରେ ଆପଣ ଜାଣୁଛନ୍ତି 50ରୁ ମାଇନସ୍ କେତେ ହେଉଛି, ସପୋଜ 2 ହେଉଛି, 3 ହେଉଛି, 4 ହେଉଛି, 5 ହେଉଛି, ହେଲା, ଆପଣ ସେଇ ସଂଖ୍ୟାର 25ରୁ ମାଇନସ୍ କରିବେ। ଏଠି ମୋର ହେଲା କ'ଣ? 50, ଏଠି 36 ଅଛି, ମୁଁ ୟାରି ସ୍କୋୟାର କାଢ଼ିବି। ଠିକ୍ ଅଛି। 36ଟା 50ରୁ କେତେ କମ୍? ଆମର 14 କମ୍। ଠିକ୍ ଅଛି। ମୁଁ ମାଇନସ୍ 14 କରିବି କାହାଠୁ? 25ଠୁ। ଏଇଟା ଆରାମସେ ଭଲସେ ଦେଖନ୍ତୁ, ଆପଣଙ୍କୁ କେବଳ ଥରେ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ବାର ବାର ମନେ ରଖିବା ପାଇଁ ପଡ଼ିବନି, କାହିଁକିନା ଫାର୍ଷ୍ଟ ଟାଇମ୍ ଶିଖୁଛନ୍ତି, ସେଥିପାଇଁ ଟିକେ ଅଡ଼ୁଆ ଲାଗିବ। ହେଲା, 25ରୁ କମ୍ କେତେ? 14। ତ 25ରୁ 14 ମାଇନସ୍ କଲେ କେତେ ହେଇଗଲା? 1 1, 11 ହେଇଗଲା। 14 କମ୍, 14ର ସ୍କୋୟାର କେତେ? ମୁଁ କହିଥିଲି 1ରୁ 25 ଯାଏଁ ମନେ ରଖିଲେ ଆପଣଙ୍କୁ ଟିକେ ସୁବିଧା ହେବ। 14ର ସ୍କୋୟାର 196। ଠିକ୍ ଅଛି। 196, ତାହେଲେ 196।
ଏମିତି ଲେଖିଦେବେ 1 2 9 6, ଏଠି ବି ଆସିଗଲା, ବୁଝିପାରିଲେ? ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖୁଛି, ଦେଖନ୍ତୁ କେଉଁଟା ବେଟର୍ ଲାଗିବ ଆପଣଙ୍କୁ। ମୁଁ ଗୋଟେ ନମ୍ବର ନେଲି, ସପୋଜ୍ ଗୋଟେ ନମ୍ବର ନେଲି 46, ଠିକ୍ ଅଛି, 46। ସେଇଭଳିଆ ମୁଁ ତିନି ପ୍ରକାର କରୁଛି, ଆପଣଙ୍କୁ କେଉଁଟା ଭଲ ଲାଗିବ କହିବେ। 46 ଯେଉଁ ଆମେ ଏମିତି ବି ଲେଖିପାରିବା, 46 ଇଣ୍ଟୁ 46, ଯେଉଁଟା ମୁଁ ପ୍ରଥମେ ଶିଖେଇଥିଲି, 4 6 16, 6 36, 16 36 ଲେଖିଲେ, ଠିକ୍ ହେଲା। 16 36 ଲେଖିଲା ପରେ ଆପଣ କ'ଣ କରିବେ? ତାପରେ 4, ସରି, 24, ଇଏ 6 6 24, 24 48 ଏମିତି ଲେଖିଦେଲେ। 6 8 3 କେତେ? 11, 6 4 10 1 11, 1 1 2, 2116, ଠିକ୍ ହେଲା। 2116, 6 8 3 11, 1, 6 4 10 1 11, 1 1 2, ଠିକ୍। ନେକ୍ସଟ କ'ଣ କହିଥିଲି? 46 ମାନେ 4 ସ୍କୋୟାର କେତେ? 16, 6ର ସ୍କୋୟାର 36। ଏଠି 4 ଇଣ୍ଟୁ 6 ଇଣ୍ଟୁ 2 ସହିତ ଗୁଣିବେ, 6 6 24 ଦୁଣେ 48, 6 8 3 କେତେ? 11, 6 4 10 1 11, 1 1 2, 2116, 2116। ତାପରେ ନେକ୍ସଟ ଦେଖନ୍ତୁ, ମୁଁ କହିଥିଲି ଏଟା 25ର ପାଖାପାଖି ଅଛି, ହେଲା, ଲିଭେଇ ଦେଇଛି ଏଠି। 25ରୁ 75 ଭିତରେ କୌଣସି ସଂଖ୍ୟା ଥିଲେ ଆପଣ 50ରୁ ମାଇନସ୍ କରିବେ। ଯେ 50ରୁ ମାଇନସ୍ କରିସାରିକି ଦେଖିବେ ଯେ ସେଟା 50ରୁ କେତେ ମାଇନସ୍ ହେଉଛି କି 50ରୁ କେତେ ଅଧିକା ହେଉଛି। ମୁଁ ଏକ୍ଜାମ୍ପଲ୍ ନେଇକି ଦେଖେଇଦେବି। ତାପରେ ଏଡ଼୍ କରିବେ ସେଟା କାହାକୁ, ଯଦି 50ରୁ ଅଧିକା ହେଲା, ଯେତିକି ଅଧିକା ହେବ 25 ସହିତ ଏଡ଼୍ କରିବେ, ଯେତିକି କମ୍ ହେବ 25 ସହିତ ମାଇନସ୍ କରିବେ। ତେବେ ଚାଲନ୍ତୁ ସେଇ ଫର୍ମୁଲା ପକାଇ ଦେଖିବା। 46 ଆମର 50ରୁ କେତେ କମ୍? 50ରୁ 4 କମ୍, ଠିକ୍ ଅଛି, 50ରୁ 4 କମ୍। ଏଠି ଆମେ ସିଧା କ'ଣ କରିବା, ସରି, 25ରୁ ମାଇନସ୍ କରିଦେବା, କେତେ ହେବ? 25ରୁ ମାଇନସ୍ କଲେ 4 21 ହେବ, ମାଇନସ୍ 4 21 ହେଲା। 4 କମ୍, 4 ସ୍କୋୟାର କେତେ? 16, ସିଧା 1 16, ଏଠି 1 16, 1 16, 1 16, ବୁଝିହେଲା? ମୋ ମତରେ ଏଇଟା ବେଟର୍। ଯଦି ଆପଣଙ୍କର ସଂଖ୍ୟା କୌଣସି ସଂଖ୍ୟା 25ରୁ 75 ଭିତରେ ଅଛି, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ବେଟର୍ ହେବ। ଆପଣ କେବଳ ମନେ ରଖିବେ 50ରୁ କମ୍, ଆପଣ ତ ଜାଣିପାରିବେ ସାଙ୍ଗେ ସାଙ୍ଗେ 50ରୁ କେତେ କମ୍ ହେବ, କେତେ କମ୍ ମୁହଁରେ କାଢ଼ିଦେବେ, କାଢ଼ିକି ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। କିନ୍ତୁ ଏଇ ଜିନିଷ ଟିକେ ପେନ୍ ପେପର୍ ଲାଗିପାରେ। ତେବେ ଦେଖନ୍ତୁ, ଗୋଟେ 50ରୁ ଅଧିକା ନମ୍ବର ନେଇକି ଦେଖିବା, ଠିକ୍ ସେମ୍ ପ୍ରୋସେସ୍ରେ ସବୁ କରିବା। ସପୋଜ୍ ଗୋଟେ ନମ୍ବର ନେଲି ଆମର 65, ଠିକ୍ ଅଛି, 65। ନର୍ମାଲି ଆମେ କ'ଣ କରୁଛୁ? 65, 636, 5 ପଞ୍ଚା 25 ହେଲା, 6 ଇଣ୍ଟୁ 5 ଇଣ୍ଟୁ 2, 6 ପଞ୍ଚା 30 ଦୁଣେ 60, ଏମିତି ଲେଖିଦେଲେ 5 2 12 4, ଠିକ୍ ଅଛି, 5 2 6 6 12 2 1 3 1 4, 42 25। ଦେଖନ୍ତୁ 42 25 ହେଉଛି 65। ମୁଁ ଏବେ କହିଥିଲି 65 ନମ୍ବର ନେବା, ସେଇ 65ଟାକୁ ଆମେ କେମିତି କରିବା ଏଇ ମେଥଡ଼ରେ। 65 50ରୁ କେତେ ଅଧିକା? 65 50ରୁ 15 ଅଧିକା, ଠିକ୍ ଅଛି, 15 ଅଧିକା। ଆମେ 15 ଅଧିକା କାହା ସହିତ ମିଶାଇବା? 25 ସହିତ। 25 ସହିତ 15 ମିଶିଲେ କେତେ ହେଇଯିବ? 40, ଠିକ୍ ଅଛି। 15 ଅଧିକା, 15 ସ୍କୋୟାର କେତେ? 2 2 5, 225। ତାହେଲେ 2 2 5 ସ୍କୋୟାର ମାନେ ଆପଣ ସବୁବେଳେ ରାଇଟ୍ ସାଇଡ଼୍ କି ଦୁଇଟା ରଖିବେ, ଠିକ୍ ଅଛି। ଯଦି ଆପଣ ତିନିଟା ନମ୍ବର ବାହାରୁ ନାହିଁ, ତାହେଲେ ଆପଣ ଏଠି ଆଉ କିଛି ଲେଖିବା ଦରକାର ନାହିଁ, ଏଇଠି ଦୁଇଟା। ସପୋଜ୍ ବାହାରିଲା ଆମର 4 ବାହାରିଲା, ତାହେଲେ ଏଠି 04 ଲେଖିବେ, 04 ଲେଖିକି ଏଠି 04 ଲେଖିଦେବେ, ହେଲା। ଯଦି ବାହାରିଲା 25, 25 ବାହାରିଲା, ତାହେଲେ ଏଇଠି ଡାଇରେକ୍ଟ 25 ଲେଖିବେ, ଠିକ୍ ଅଛି। ଯଦି ତିନିଟିକିଆ ନମ୍ବର ଆସୁଛି, ତାହେଲେ ଦୁଇଟା ଏଠି ଲେଖିଦେଇକି ଗୋଟେ ୟା ସହିତ ଯୋଡ଼ିଦେବେ, ଏଇଟା ୟା ସହିତ ଯୋଡ଼ିଯିବ, ଦୁଇଟା ସଂଖ୍ୟା ରହିଯିବ। ତାହେଲେ ଏଠି କେତେ ହେଉଛି? 4225, ଜାଣିପାରିଲେ? 4225। ତାହେଲେ ଏଇଟା ବେଟର୍ ନା ଏଇଟା ବେଟର୍? ଏଇଟା ଆପଣ ମୁହଁରେ କରିପାରିବେ, କେବେ ଟିକେ ଭାବିକି ଦେଖିବେ, ଏଇଟା ମୁହଁରେ ହେଇପାରିବ। ଏଇଟା କିନ୍ତୁ ପେନ୍ ଦରକାର, ପେନ୍ ଦରକାର, ଟିକେ ଭାବିବା ପାଇଁ ପଡ଼ିବ, ନହେଲେ ଇଏ ବି ବହୁତ ଇଜି ଅଛି। ଠିକ୍ ଅଛି, 2 ଟିକିଆ ନମ୍ବର ଆପଣ ଜାଣିପାରିଲେ। ଏବେ ଦେଖନ୍ତୁ, 75ରୁ ଟିକେ ଅଧିକା ନମ୍ବର ନେବା। 75ରୁ ଅଧିକା ନମ୍ବର ନେଲେ ଆଉ ଏଇ ଫର୍ମୁଲା କାମ କରିବନି, ମୁଁ ଲିଭେଇ ଦେଲିଣି। 75ରୁ ଯଦି ଅଛି 125 ଭିତରେ କୌଣସି ନମ୍ବର, ତାହେଲେ ଆପଣ 100କୁ ସବୁବେଳେ ବେସ୍ କରିବେ। ଦେଖନ୍ତୁ, ଏଠି 25 ଅଧିକା, ୟାଙ୍କର ଅଧା ଅଧି 100, 100କୁ ବେସ୍ କଲେ ବହୁତ ସୁବିଧା ହେବ। ଗୋଟେ ନମ୍ବର ନେଲି 89, ଠିକ୍ ଅଛି, 89, 8 ଅଷ୍ଟା 64, 9 ନୂଆ 81, ଠିକ୍ ଅଛି, 8 ଅଷ୍ଟା 64, 9 ନୂଆ 81। ତାପରେ ଏଠି 2 ଗୁଣିଆ 8 ନୂଆ 72 ଦୁଣେ କେତେ? 70 70 140, ଆଉ 2 ଦୁଣେ 4, 144। ବୁଝିହେଲାନି? ସରି, 8 ଇଣ୍ଟୁ 9 ଇଣ୍ଟୁ 2, 8 ନୂଆ 72, 72 ଦୁଣେ 7 ଦୁଣେ 14, ସରି, 72 ଦୁଣେ 2 ଦୁଣେ 4, 7 ଦୁଣେ 14, 144। ବୁଝିହେଲା? ଆପଣ ମୁହଁରେ ବି ଏଇଟା କରିପାରିବେ। 1 8 4 12 2 1 4 4 8 1 9 6 1 7, 7921। ୟାର ଆନ୍ସର୍ ହେଉଛି କେତେ? 7921। 89ର ସ୍କୋୟାର ହେଉଛି 7921। ତେବେ ଦେଖନ୍ତୁ, 89 ଆମର 100ରୁ କେତେ କମ୍? 11 କମ୍। 11 ମିଶାଇ ଦେଲେ 100 ହେଇଯିବ। ଲେଖିଦେଲେ ଏମିତି 89, 11 କମ୍, ମାଇନସ୍ ସିଧା କରିବେ, ୟା ସହିତ ମାଇନସ୍ କରିବେ, ହେଲା। 89ରୁ ମାଇନସ୍ କରିବେ 11। ସେଠି କ'ଣ ହେଉଥିଲା? ଆପଣ ଦେଖୁଥିଲେ 50ରୁ କେତେ କମ୍, ଯଦି 5 କମ୍ ହେଉଥିଲା ମାଇନସ୍ କରୁଥିଲେ କାହାଠୁ? 25ରୁ ମାଇନସ୍ କରୁଥିଲେ। ଏଠି କିନ୍ତୁ ସେମିତି ନୁହଁ, ହେଲା। ଏଠି କ'ଣ କରୁଥିଲେ? ଦେଖିଲେ 100ରୁ 11 କମ୍, ସିଧା ଯେଉଁ ନମ୍ବର ଅଛି ସେଇ ନମ୍ବରରୁ ଡାଇରେକ୍ଟ ମାଇନସ୍, ହେଲା। ଯଦି ଅଧିକା ନମ୍ବର ଥାନ୍ତା ତାହେଲେ ଡାଇରେକ୍ଟ ପ୍ଲସ୍ ହେଇଥାନ୍ତା। ଆଉ ସେଠି ସେ 50 କ୍ଷେତ୍ରରେ କ'ଣ ହେଉଥିଲା ଆମର? 25ରୁ 50 କ୍ଷେତ୍ରରେ କ'ଣ ହେଉଥିଲା? 25ରୁ 75 ଇଏରେ କ'ଣ ହେଉଥିଲା? ଯଦି କୌଣସି ନମ୍ବର ଅଧିକା ହେଲା, 50ରୁ ଅଧିକା, ଆପଣ କ'ଣ କରୁଥିଲେ? ମିଶାଉଥିଲେ ସେଟା ସେ ନମ୍ବରକୁ କାହା ସହିତ? 25ରୁ ମିଶାଉଥିଲେ, 25 ସହିତ ମିଶାଉଥିଲେ। କିନ୍ତୁ ଏଠି 100 ସହିତ ଯେତିକି କମ୍ ସିଧା ଡାଇରେକ୍ଟ ଆଣିବେ, ୟାଠୁ ମାଇନସ୍ କରିବେ, 100 ସହିତ ଯେତିକି ବେଶୀ ଡାଇରେକ୍ଟ ଆଣିବେ, ୟାଠୁ ମିଶାଇବେ। ଏକ୍ଜାମ୍ପଲ୍ ନେଇକି ମୁଁ କରିକି ଦେଖେଇଦେବି। ତ ମାଇନସ୍ କଲେ ଏଠି 8, ଏଠି 7 ହେଲା 78। 11 କମ୍, 11 ସ୍କୋୟାର କେତେ? 121, ଠିକ୍ ଅଛି, 1 2 9 7, 7921। ଦେଖ, 7921, 7921। ଚାଲନ୍ତୁ, ଗୋଟେ ନମ୍ବର ନେବା 112, 112, ଠିକ୍ ଅଛି, 112। 112 କେମିତି କରିବେ? ଏଠି ତ ଆଉ ସେ ଫର୍ମୁଲା କାମ କରିବନି। ଆମର ଯେଉଁଟା ପ୍ରଥମେ ଏଇ ଫର୍ମୁଲା କାମ କରୁଥିଲେ, 2 ଟିକିଆ ନମ୍ବର ଥିଲେ ଆପଣ ଗୁଣି ଦେଉଥିଲେ କ'ଣ ନା ୟାର ସ୍କୋୟାର ଏତିକି, ତାର ସ୍କୋୟାର ଏତିକି। ଏଠି ଆଉ ସେମିତି କାମ କରିବ ନାହିଁ, ଠିକ୍ ଅଛି। ଯେହେତୁ ତିନିଟା ନମ୍ବର ହେଇଗଲାଣି, ଫାଷ୍ଟ ମୁଁ ଏଇ ମେଥଡ଼ରେ କହିଦେଉଛି, ତାପରେ ଆଉ ଗୋଟେ ଫର୍ମୁଲା କହିବି। 112, 112କୁ କ'ଣ କରିବେ? 100ରୁ କେତେ ଅଧିକା? 12 ଅଧିକା। ମୁଁ କହିଥିଲି 100 କ୍ଷେତ୍ରରେ ଆପଣ ସେଇ ନମ୍ବର ସହିତ ଡାଇରେକ୍ଟ ମିଶାଇବେ, ଯେମିତି ଥିଲା ଆମର 89 ଯେମିତି ଥିଲା, 12 ଅଧିକା ପ୍ଲସ୍ 12 କରିଦେଲେ, ଦେଖୁଛନ୍ତି 100ରୁ 100ର ପାଖାପାଖି ହେଲେ ଏଇ ଫର୍ମୁଲା କାମ କରିବେ ଏଇ ମେଥଡ଼ରେ, ଠିକ୍ ଅଛି। 2 2 4 2 1, 12ର ସ୍କୋୟାର କେତେ? 12ର ସ୍କୋୟାର 144, 144, 4 4 5 1 2, ବୁଝିହେଲା? 12544, ବୁଝିହେଲା? ଆଉ ଗୋଟେ ଦେଖନ୍ତୁ, 112, ଇଏ 112 100ଠୁ କେତେ ଅଧିକା? 12 ଅଧିକା। 12 ଅଧିକା ମାନେ କ'ଣ? ଏଠି ପ୍ଲସ୍ 12 କରିବେ, ମାଇନସ୍ 12 କରିବେ, ମାଇନସ୍ 12 କରିବେ। ଆଚ୍ଛା, ଆମର ମାଇନସ୍ ଏଇଟା ପ୍ରଥମେ 112ରୁ 12 ମାଇନସ୍ କରିଦେଲେ କେତେ ହେଇଯିବ? 100 ହେଇଯିବ। ଇଣ୍ଟୁ ପ୍ଲସ୍ 12, 112 ପ୍ଲସ୍ 12 କେତେ ହେବ? 124 ହେଇଯିବ, ଠିକ୍ ଅଛି। ୟା କାମ ସରିଲା। 12 ଅଧିକା, 12ର ସ୍କୋୟାର କେତେ? 144, ବୁଝିହେଲା? 12ର ସ୍କୋୟାର 144।
ଦେଖନ୍ତୁ, ଆଗରେ ଏଇଟା ଗୁଣିବା। ରାଇଟ୍ ସାଇଡ଼୍ ଦୁଇଟା ଶୂନ ମୂଲ୍ୟ କିଛି ନାହିଁ, ଏ ଦୁଇଟା ଶୂନ କାଟିଦେଲେ। ସବୁବେଳେ ଏଇ ଶୂନଟା ଲକ୍ଷ୍ୟ ରଖୁଥିବେ, ମୁଁ ଏ ଶୂନକୁ ନେଇକି କିଛି କହିବି, ଠିକ୍ ଅଛି। ନେକ୍ସଟ ଏକ୍ଜାମ୍ପଲ୍ରେ ଦୁଇଟା ଶୂନ ଏଇଠି ଅଛି, ଠିକ୍ ଅଛି। ଦୁଇଟା ଶୂନ ଅଛି ମାନେ ଆପଣ ସବୁବେଳେ ଏଇଠି ଦୁଇଟା ନେବେ। ଏଇଠି ଗୋଟେ ଶୂନ ଥିବ ମାନେ ଗୋଟେ ନେବେ, ତିନିଟା ଶୂନ ଥିବ ମାନେ ତିନିଟା ନେବେ। କ'ଣଟା ନେବେ ମୁଁ କହିଦେଉଛି ନେକ୍ସଟ ଇଏରେ। 124 ସତ ଗୁଣି ଦେଲେ ଏମିତି 124 ହେଇଗଲା, ଠିକ୍ ଅଛି। 144, 144। ଏଇଟା ଏଇଠି ଦୁଇଟା ଶୂନ ଥିଲା, 144ରୁ କେବଳ ଚାରି ଚାରି ରହିଗଲା ୟା ପାଖରେ, ଏଇ ଏକଟା ଆସିକି ୟା ସହିତ ମିଶିଗଲା, ଏଇ ଚାରି ସହିତ ମିଶିଗଲା। ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି, 124 ସହିତ 100 ଗୁଣିଲେ 124 ହେଇଗଲା, ଠିକ୍ ଅଛି। ଏ ଯେଉଁ 144 ଅଛି, ଏଇ ଦୁଇଟା ଶୂନ ଯେଉଁ ଆପଣ କାଟି ଦେଇଛନ୍ତି, ଲେଖିନାହାନ୍ତି, ଏଇଠି ଦୁଇଟା ଶୂନ ଲେଖିବା କଥା ଯେଉଁ ଲେଖିନାହାନ୍ତି, ତା ବଦଳରେ ଏଇ ଦୁଇଟା ଚାରି ଯେଉଁ ଏଇଠି ବସିଗଲେ, ଏଇ ଦୁଇଟା ଚାରି, ଠିକ୍ ଅଛି। ଡାହାଣ ପଟୁ ଦୁଇ ଜଣ ବସିଗଲେ। ଏଇ ଯେଉଁ ଏକ ରହିଲା, ଇଏ ସିଧା ପଳେଇଲା କେଉଁଠିକି? ୟା ପାଖକୁ ହେଲା। 12544। ଏଇଟା ଧ୍ୟାନ ରଖୁଥିବେ। ଆଉ ଏଇଟା କେତେବେଳେ, ଏଇ ଫର୍ମୁଲାଟା କେତେବେଳେ କାମରେ ଆସିବ? ଯେତେବେଳେ ଆମର 100ର ପାଖାପାଖି କି 200ର ପାଖାପାଖି, ଆମର 50, ସରି, କ'ଣ 300, 300ର ପାଖାପାଖି, 400ର ପାଖାପାଖି, ଏଇଭଳିଆ କିଛି ମାନେ ପାଖାପାଖି ନମ୍ବର ଆସିଲେ ଏଇଭଳିଆ କାମ ଦେବ, ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଇଏ ତ କେବଳ ଆମର 125 ଯାଏ, ଏଇ ଫର୍ମୁଲା କେବଳ 125 ଯାଏ, ଏ ଫର୍ମୁଲାଟା 125 ଯାଏ, ଠିକ୍ ଅଛି। ଏଇଟା କିନ୍ତୁ ଆମର ଅପ୍ ଟୁ 1000 ପର୍ଯ୍ୟନ୍ତ, 1000 ନୁହଁ, 10,000, 15,000 ସବୁ ପର୍ଯ୍ୟନ୍ତ, ଠିକ୍ ଅଛି। କେବଳ ନମ୍ବର କ'ଣ ହେଉଥିବ, 0 0 ଯେମିତି ହେଇପାରୁଥିବ, ହେଲା। 100, 200, 300, 400, 500, 1000, 5000, ୟାଙ୍କ ପାଖାପାଖି ନମ୍ବର ହେଉଥିଲେ ହେଇପାରିବ, ଠିକ୍ ଅଛି। ଯାହାର ଆପଣ ମଲ୍ଟିପ୍ଲିକେସନ୍ ଇଜିଲି କରିପାରିବେ। ସପୋଜ୍ ଆପଣଙ୍କୁ ଦେଇଦେଲା କେତେ? 135। 35 ଅଧିକା 100ରୁ, 35 ମାଇନସ୍ 100ରୁ ଆପଣ କରିପାରିବେ? 35 ସ୍କୋୟାର କେତେ ଏଇଠି କାଢ଼ିପାରିବେ? 35 ସ୍କୋୟାର କାଢ଼ିପାରିବେନି, ଠିକ୍ ଅଛି। ସେଇଥିପାଇଁ ମୁଁ କହୁଥିଲି, ମୁଁ ଏଇ ଫର୍ମୁଲାରେ ଏଇ ଯେଉଁ 135 କେମିତି କାଢ଼ି ହେବ ମୁଁ ଆପଣଙ୍କୁ କହିବି। ତେବେ ଚାଲନ୍ତୁ ଗୋଟେ ନୂଆ ନମ୍ବର ନେଇକି ଦେଖିବା। ଗୋଟେ ନମ୍ବର ନେଲି 192। 192 ମୁଁ କହିଥିଲି ଯିଏ 100, 200, 300 ପାଖାପାଖି ହେବ, ସେ ନମ୍ବର ଇଜିଲି କରିହେବ। ଇଏ 200ର ପାଖାପାଖି, ଠିକ୍ ଅଛି। 200ର ପାଖାପାଖି ମାନେ ଆମେ ଏଇଠି କେତେ, 192 ଯେଉଁ ଆମର 200ରୁ କେତେ କମ୍ ଇଏ? ଇଏ 200ରୁ ଆମର 8 କମ୍, ଠିକ୍ ଅଛି। ଇଏ 8 କମ୍, ଇଏ 8 ଅଧିକା, ବୁଝିହେଲେ? 8 କମ୍ 8 ଅଧିକା। ସିମ୍ପଲି କ'ଣ କରିବେ? 200 ଲେଖିଦେଲେ ଏମିତି, 200 ଡାଇରେକ୍ଟ ଲେଖିଦେଲେ, 8 ମିଶି ଦେଇକି 200 କରିଦେଲେ, କାହିଁକିନା 0 0 ଆପଣଙ୍କୁ ସବୁବେଳେ ଆଣିବାର ଅଛି। 200 କରିଦେଲେ ଇଣ୍ଟୁ 192ରୁ 8 ଗଲେ 180, 2 90, 90ରୁ 6 ଗଲେ 184, 184 ଚାଲି ଆସିଲା, ଠିକ୍ ଅଛି। ତାପରେ ଆମର 8 ସ୍କୋୟାର କେତେ ଥିଲା? 64, ବୁଝିହେଲା? ଏବେ ଦେଖନ୍ତୁ, ଏଇ ଦୁଇଟା ଶୂନ କାଟିଦେଲେ, ଏଇ ଦୁଇଟା ଶୂନ କାଟିଲେ ମୁଁ ଜାଣିଛି ଏଇ ଦୁଇଟା ଶୂନ ନା ଏଇ ଯେଉଁ 64 ଆଣିକି ଡାଇରେକ୍ଟ ବସାଇଦେବେ। ଏଠି ଆଉ ଗୋଟେ ନମ୍ବର ଥିଲେ ଆଣିକି ଏଡ଼୍ କରିଥାନ୍ତେ। 184 ତ 2 ଗୁଣି ପାରିବେ, 4 ଦୁଣେ 8, 8 ଦୁଣେ 16, 6 1, 2 କେ 2 1 3, ଠିକ୍ ଅଛି। 184ର ମାନେ 2 ଗୁଣିଲେ କେତେ ହେବ? 368। 184ର 2 ଗୁଣିବେ, 2 6 8, 8 ଦୁଣେ 16, 6 1, 2 କେ 2 1 3 ହେଲା। ତାପରେ ନେକ୍ସଟ ଆମର କ'ଣ ହେଲା? ଏଇ 64 ସିଧା ଆଣିବେ, 64 ଏମିତି ଲେଖିଦେବେ, 36864, 36864, ବୁଝିହେଲା? ଏଇ ଫର୍ମୁଲାରେ ଆପଣ କରିପାରିବେ ଯଦି ନମ୍ବରଟା କ'ଣ ଅଛି, କୌଣସି ଏଇଭଳିଆ ନମ୍ବରର ପାଖାପାଖି, 100, 200, 300, 400 ଏଇଭଳିଆ ନମ୍ବର ପାଖାପାଖି ଅଛି, ତାହେଲେ ଏଇ ଫର୍ମୁଲା କାମ କରିବ, ଠିକ୍ ଅଛି। ମୁଁ ଏବେ କହୁଛି ଗୋଟେ ପୁରା ୟୁନିଭର୍ସାଲ ଫର୍ମୁଲା, ସବୁଟାରେ କାମ କରିବ। କେମିତି ଗୋଟେ ଦେଖନ୍ତୁ। ସପୋଜ ଗୋଟେ ନମ୍ବର ଅଛି ଆମର 215, ଠିକ୍ ଅଛି। ଏ 200ର ପାଖାପାଖି, କିନ୍ତୁ ମୁଁ କରିକି ଦେଖାଉଛି, ହେଲା, କରିକି ଦେଖାଉଛି, ଆପଣ ବୁଝିପାରିବେ, କାହିଁକିନା ମୁଁ ଇଜିଟା ନେଲି ଜାଣି ଶୁଣିକି ଆପଣ ବୁଝିପାରିବେ ବୋଲିକି, ଠିକ୍ ଅଛି। 215 ମୁଁ ୟା ପରେ କଷ୍ଟ ଗୋଟେ ନେଇକି ଦେଖେଇବି, ହେଲା। 215 ନେଲେ, 215ରେ ଫାର୍ଷ୍ଟ ଆପଣ ସେଇ ଫର୍ମୁଲା ପକାଇବେ, ପ୍ଲସ୍ 15 ମାଇନସ୍ 15।
ତାହେଲେ ମାଇନସ୍ 15 କଲେ କେତେ ହେଇଯିବ? 200 ହେଇଯିବ। ପ୍ଲସ୍ 15 କଲେ କେତେ ହେଇଯିବ? 230 ହେଇଯିବ। ଠିକ୍ ଅଛି। ତାହେଲେ 15 ସ୍କୋୟାର କେତେ? 225 ହେଇଯିବ। ଇଏ 200, 230। ଠିକ୍ ଅଛି। ଏ ଦୁଇଟା ଶୂନ କାଟିଦେବେ। ତାହେଲେ ଏଇ ଦୁଇଟାକୁ ଆଣିକି ରଖିବେ, ଏଇଟା ଆଡ଼୍ କରିବେ, ହେଲା। ଦୁଇଟା ଶୂନ କାଟିଦେଲେ 230 ଦୁଇ ଗୁଣେ ଦୁଇ ଶୂନ ଶୂନ, ଦୁଇ ତିରି ଛଅ, ଦୁଇ ଦୁଣେ ଚାରି, 460 ହେବ। ତାପରେ ଏଇଠି 25 25 ଏଇ ଦୁଇଟାକୁ ଆଣି ଲେଖିବେ, କାହିଁକିନା ଏଇଠି ଦୁଇଟା ଶୂନ କାଟିଛନ୍ତି, ସେଇଥିପାଇଁ 25 ଆଣି ଏଠି ଲେଖିଦେଲେ। ଆଉ ଯେଉଁ ଏଇ ଦୁଇଟା ଆଣିକି ଏଇଠି ଲେଖିଦେବେ, 46225। ଇଏ ଥିଲା ଯଦି 200 ବା 300 ଏଇଭଳିଆ ନମ୍ବର ପାଖାପାଖି। ଠିକ୍ ସେମ୍ ଜିନିଷ ଦେଖନ୍ତୁ, ମୁଁ ଅଲଗା ପ୍ରୋସେସର କରୁଛି। 215 ସ୍କୋୟାର ୟା ମାନେ 215, ବୁଝିଲା? 215 ସ୍କୋୟାର ମାନେ ୟା ମାନେ 215 ଇଣ୍ଟୁ 215। 215 ଯେ ଆପଣ ଗୋଟେ ଚିନ୍ତା କରି ଦେଖନ୍ତୁ, 215 ଯେ ପ୍ରଥମେ 200, ତାପରେ 10, ତାପରେ 5, ୟାକୁ ମିଶେଇନେ 215 ହେଉଛି। ପ୍ରଥମେ 200, ତାପରେ 10, ତାପରେ 5, ୟାକୁ ମିଶେଇନେ 215 ହେଉଛି। ଫାଷ୍ଟ କଥା ଦେଖନ୍ତୁ, ଫାଷ୍ଟ ୟା ସହିତ ଗୁଣିବେ, ୟା ସହିତ ଗୁଣିବେ, ୟା ସହିତ ଗୁଣିବେ, ଗୁଣିପାରିବେ, ବହୁତ ଇଜିଲି ଗୁଣିପାରିବେ। କାହିଁକି ମୁଁ ଏମିତି କହିଲି ଦେଖନ୍ତୁ, 5 ପଞ୍ଚା 25, 25 2 5, 5 5, 6 7, 5 ଦୁଣେ 10, 5ର କାମ ସରିଗଲା। ତାପରେ 10, 10ର ଗୁଣିବେ ମାନେ ଦେଖନ୍ତୁ 10ର 215 ଗୁଣିବେ, ବହୁତ ଇଜି ନା। 10ର 215 ଗୁଣିଲେ କେତେ ହେବ? 2150, 2150 ଲେଖିଦେଲେ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ 200 ଗୁଣିବେ, 215 200 ଗୁଣିଲେ କେତେ ହେବ? 430, 430 ଦୁଇଟା ଶୂନ, ଇଏ 5, 7 5 12, 2 1, ଇଏ 1 1 2, 3 2 5 1 6, ଇଏ 4, 46225। ବୁଝିହେଲା ନା ମୁଁ କ'ଣ ପାଇଁ କହୁଥିଲି ଏମିତି? ଯେତେ ବଡ଼ ନମ୍ବର ସଂଖ୍ୟା ଥାଉ, ଯେତେ ବଡ଼ ନମ୍ବର ସଂଖ୍ୟା ଥାଉ, ଏ ନମ୍ବର ଜାଗାରେ ଅଲଗା କିଛି ନମ୍ବର ଥିଲେ ବି ମାନେ ୟୁନିଭର୍ସାଲ ମେଥଡ଼ ଏଇଟା। ଠିକ୍ ଅଛି, ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି, ସବୁଗୁଡ଼ାକୁ ଜିରୋର ଡିଭାଇଡ଼ କରିଦେବେ, ଆରାମସେ କରିପାରିବେ। ମୁଁ ଗୋଟେ ବଡ଼ ନମ୍ବର ନେଇକି ଦେଖାଉଛି ଆପଣଙ୍କୁ, ଯେଉଁଟାକି ଏଇ ମେଥଡ଼ରେ ହେଇପାରିବ ନାହିଁ। ଠିକ୍ ଅଛି, ମୁଁ ଦେଖାଉଛି, ଆପଣ ଆରାମସେ ବୁଝିପାରିବେ। 865, 865 ଯେଉଁ ଆମର ଇଏ କାହାର ପାଖାପାଖି ହେବ? ନା 900ର ପାଖାପାଖି ହେବ ନା 800ର ପାଖାପାଖି ହେବ? 35 ଡିଫରେନ୍ସ ହେଇଗଲାଣି। ଠିକ୍ ଅଛି, 35 ଡିଫରେନ୍ସ ହେଇଗଲାଣି 900ରୁ, ଆଉ 65 ଡିଫରେନ୍ସ ହେଇଗଲାଣି 800ରୁ। ଆପଣଙ୍କୁ 65ର ସ୍କୋୟାର ଜଣା ଅଛି ନା 35ର ସ୍କୋୟାର ଜଣା ଅଛି? ଜଣା ପାଇଁ ହେଲେ ଆପଣ ଆଉ ଥରେ କାଲକୁଲେସନ୍ କରିତେ ପଡ଼ିବ କେଉଁଟାର? 35ର। ଠିକ୍ ଅଛି, ଇଏ ଠିକ୍ ସେଇ ସେମ୍ ଫର୍ମୁଲା 865। 865 ମାନେ ପ୍ରଥମେ 800, ତାପରେ 60, 60, ତାପରେ 5, ଇଏ ମିଶିଲେ 865 ହେଉଛି ନା। ମୁଁ କହିଥିଲି ପ୍ରଥମେ 5 ଗୁଣ ଦେବେ, 6 ଗୁଣ ଦେବେ, 8 ଗୁଣ ଦେବେ, ଏଇଭଳିଆ ଗୁଣିବେ। ଏ ଶୂନ ତ, ଏଇ ଶୂନ କିଛି ମୂଲ୍ୟ ହିଁ ନାହିଁ। ତ 5 ପଞ୍ଚା 25 5, 530 2 32 3, 5 40 3 43, ବୁଝିହେଲା। ତାପରେ 6 ସହିତ ଗୁଣିବେ, 6 ସହିତ ଗୁଣିବେ, ଏଠି ଗୋଟେ ଶୂନ ଅଛି, ଆଗ ଶୂନଟା ଲେଖିଦେବା, ଯେହେତୁ ଶୂନ ଅଛି ଆଗ ଶୂନଟା ଲେଖିଦେଲେ। 6 ପଞ୍ଚା 30 ଶୂନ, 6 ପଞ୍ଚା 30 ଶୂନ କେତେ? ଶୂନ 3 ରହିଲା, 636 3 39, 3 ରହିଲା, ତ 848 3 51। ଠିକ୍ ଅଛି, ୟା 60 ସରିଲା। ତାପରେ ଦୁଇଟା ଶୂନ ଆମେ ଏଇଠି ଡାଇରେକ୍ଟ ଲେଖିଦେଲେ, ଦୁଇଟା ଶୂନ 8, 8 ପଞ୍ଚା 40 ଶୂନ 4, 848 4, 52 2 5, 8 64 5 କେତେ? 69। ଦେଖ, 5 2 9 3 କେତେ? 9 3 12 2 1, 4 1 5, 4 2 6 1 7 1 8, 9 5 14 4 1, ସରି ହଁ, 9 5 14 4 1, 14 4 1 6 1 7, 748225। ଆପଣ ଯଦି ବିଲିଭ୍ ନ ହେଉଛି କାଲକୁଲେଟର୍ ମାରିକି ଦେଖିନିଅନ୍ତୁ, ଏଇ ନମ୍ବର ହିଁ ହେବ। ଆଉ ଏଟାକୁ କେବେ ହେଲେ ଏମିତି କରିପାରିବେନି, 865 ପ୍ଲସ୍ 65 ମାଇନସ୍ 65 କରିପାରିବେ ନାହିଁ, ବୁଝିହେଲା? ନହେଲେ ଏମିତି ବି କେବେ କରିପାରିବେନି। ଆମର 900 ଯଦି ଟାର୍ଗେଟ୍ କରିବେ, ପ୍ଲସ୍ 35, ମାଇନସ୍ 35। ଇଏ 35ର ସ୍କୋୟାର ସିନା ଜଣା ଥିଲେ, କିନ୍ତୁ ଏଇଟା ବହୁତ ଇଜିଲି କରିପାରିବେ, ଯେହେତୁ ଶୂନ ଶୂନ ଆପଣ ଇଏ କରିକି ସାଙ୍ଗେ ସାଙ୍ଗେ ଗୁଣିକି ବି ମିଶାଇ ପାରିବେ। ମିଶାଣ ତ ଆପଣ ସବୁ ଜଣା ଅଛି। ଆପଣ ଗୋଟିଏ ନମ୍ବର ସହିତ କେବଳ ଗୋଟିଏ ଗୁଣିବାର ଅଛି, ଏତେ କିଛି ଡିଫିକଲ୍ଟ ବି ନୁହଁ। ଯଦି ପ୍ରାକ୍ଟିସ୍ କରିବେ, ଏଇ ଜିନିଷ ଆପଣଙ୍କର ହେଇପାରିବ। ଆଉ ଏଇଟା ମୁଁ ଏଇଥିପାଇଁ କହିଲି, ଏଇଟା ୟୁନିଭର୍ସାଲ୍ ମେଥଡ଼, ଖାଲି ସ୍କୋୟାର କଥା ନୁହଁ, ଯେକୌଣସି ନମ୍ବର ଥିଲେ, ଯେତେ ବଡ଼ ନମ୍ବର ଥିଲେ, ଚାରିଟିକିଆ ପାଞ୍ଚଟିକିଆ ଯେତେ ବଡ଼ ନମ୍ବର ଥାଉ, ଆପଣ ଏଇ ପ୍ରୋସେସ୍ରେ କରିପାରିବେ। ଆଉ ଏଇ ପ୍ରୋସେସ୍ ବହୁତ ଡିଫିକଲ୍ଟ ହେବ। ମୁଁ କହୁନାହିଁ ଯେ ଏ ପ୍ରୋସେସ୍ ଖରାପ, ଏ ପ୍ରୋସେସ୍ ବି ଭଲ। ଯଦି ଦେଖୁଛନ୍ତି ଏଇଭଳିଆ କିଛି ନମ୍ବର ଆସୁଛି, ଏମିତି କରିବା ଅପେକ୍ଷା ଏଇ ପ୍ରୋସେସ୍ରେ କରିନେବେ। ତାମାନେ ନୁହଁ ଏଇଟାକୁ ସବୁବେଳେ କରିବେ। ମୁଁ କହିଥିଲି 100ରୁ ଆମର 25ରୁ 75 ଯାଏଁ ଯଦି କିଛି ସଂଖ୍ୟା ଥିବ, ଆପଣ କାହିଁ ଏମିତି କରିବେ? ଆଉ ସିଧା କହିବେ ସେ ଫର୍ମୁଲାରେ ଦେଖିବେ, ଯଦି ଆମର 100ରୁ 75ରୁ 125 ଭିତରେ କିଛି ସଂଖ୍ୟା ଅଛି, ତାହେଲେ 100କୁ ଟାର୍ଗେଟ୍ କରି ମୁଁ ଯେମିତି କହିଲି କରିବେ। ନହେଲେ ଯଦି 200, 300, 400, 500 ଏଇଭଳିଆ, 1000, 1500 ଏଇଭଳିଆ କିଛି ନମ୍ବର କିଛି କ'ଣ ଅଛି, ଯଦି ଆମର ଅଧିକା ନମ୍ବର ଅଛି କି ତା ପାଖାପାଖି ନମ୍ବର ଅଛି, ତାହେଲେ ଏଇ ଫର୍ମୁଲାରେ କରିବେ। ଏଇ ଯେଉଁ ପ୍ଲସ୍ 35 ମାଇନସ୍ 35 ଏଇ ଫର୍ମୁଲା କରିବେ। ଯଦି ସେମିତି କିଛି ନାହିଁ, ତାହେଲେ ଏଇ ଫର୍ମୁଲାରେ କରିବେ। ବୁଝିହେଲା? ଇଏ ତ ମଷ୍ଟ ବେଟର୍। ଆପଣ ଏମିତି 865, 865 ଆଉ 865 ଏଇଭଳିଆ ଗୁଣିଆଠୁ ଇଏ ବହୁତ ବେଟର୍। ଆପଣ କରିକି ଦେଖିବେ, ଏଇଭଳିଆ ଗୁଣିବାଠୁ ଇଏ ଆହୁରି ବହୁତ ବେଟର୍। ତ ଠିକ୍ ଅଛି, ମୁଁ ଆଶା କରୁଛି ଆପଣ ଯେତେ ବଡ଼ ନମ୍ବର ଆପଣଙ୍କର ମୁଣ୍ଡ ଭିତରେ ଅଛି, ଯେତେ ବଡ଼ ନମ୍ବର ଆପଣ ଜାଣିଛନ୍ତି, ଯଦି ଗୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଫର୍ମୁଲା ଆପ୍ଲାଏ କରିପାରିବେ। ହେଲା। ଆଉ ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି ଆମର ସ୍କୋୟାର ରୁଟ୍। ଆଜି ସ୍କୋୟାର ପଢ଼େଇଲେ, ସ୍କୋୟାର ରୁଟ୍। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରିକି ବାର ବାର ଜଣାନ୍ତୁ ଆପଣଙ୍କ ପାଖରେ କ'ଣ ଟ୍ରିକ୍ସ ଅଛି। ଠିକ୍ ଅଛି, ଆପଣ ୟାଠୁ ବେଟର୍ ଯଦି ଜାଣିଛନ୍ତି, ତାହେଲେ ଆମ ସହିତ ସେୟାର କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ଆଉ ଆମର ମେଲ୍ ID ବି ଦିଆହେଇଛି। ଆପଣ ନହେଲେ କମେଣ୍ଟ ସେକ୍ସନରେ ଯାଇ ବି କମେଣ୍ଟ କରିପାରିବେ, ଆମ ସହିତ ହ୍ୱାଟ୍ସଆପ୍ରେ ବି ଡାଇରେକ୍ଟ କଣ୍ଟାକ୍ଟ କରିକି କଥା ହେଇପାରିବେ। ତେବେ ନେକ୍ସଟ କ୍ଲାସ୍କୁ ଦେଖା ହେବ ଗୋଟେ ନୂଆ ଚାପ୍ଟର ନେଇକି, ସ୍କୋୟାର ରୁଟ୍। Thank you.